ଅଛନ୍ତି, ସମସ୍ତଙ୍କୁ ଛାଡ଼ି ତତେ କ'ଣ ଖାଲି ଏକା ମୋ ସ୍ୱାମୀ ଦେଖାଗଲେ, ଯାହାକୁ ପାଇବା ପାଇଁ ତୁ ବାରମ୍ବାର ମିଛ ନାଟକ କରି ଏତେ ବଡ଼ ଧୋକେବାଜି କାମ କରିପାରୁଛୁ? ବହୁତ ହେଇଗଲା, ଏବେ ଦିଗ୍ବିଜୟଙ୍କ ପିଛା ଛାଡ଼ ଆଉ ନିଜ ରାସ୍ତା ଦେଖ।
ସୋହିନୀର ପ୍ରେଗନେନ୍ସି ନ୍ୟୁଜ୍ ଶୁଣିଲା ପରେ ମୁଁ ଟୋଟାଲି ନା ଠିକ୍ ସେ ଖାଇଛି ନା ଠିକ୍ ସେ ଶୋଇଛି। ଦିନ ରାତି ଅପରାଜିତାଙ୍କ ସହିତ କେମିତି ମୋ ରିଲେସନ୍ ଠିକ୍ କରିବି ସେଇ ଟେନସନରେ ଲାଗି ରହିଛି। ତାପରେ ସମସ୍ତଙ୍କର ସହିବାର ଗୋଟେ ସୀମା ଥାଏ, ସୋହିନୀ ତ ସବୁ ସୀମା ଟପି ସାରିଲୁଣି। ସବୁଦିନ ପାଇଁ ମୋ ଜୀବନରୁ ତୁ ବାହାରି ଯା।
ଛାଡ଼ ଛାଡ଼ ଦିଗ୍ବିଜୟ, ଛାଡ଼ ପରା କହୁଛି। ଏମିତି ତମେ କରିପାରିବନି ଦିଗ୍ବିଜୟ, ମୋ ମଥାର ସିନ୍ଦୁର ତମେ ପୋଛି ପାରିବନି।
ସବୁ କିଛି କରିପାରିବି, ଆଜି ତତେ ମୋଠୁ କେହି ବି ବଞ୍ଚେଇ ପାରିବେନି।
ଦିଗ୍ବିଜୟ, କଣ ହଉଛି? କଣ କରୁଛୁ ତୁ? ଗୋଟେ ସଧବା ମଥାରୁ ସିନ୍ଦୁର ପୋଛୁଛୁ? ଠିକ ଅଛି, ଆମେ ତ ଭୁଲ କାମ କରୁଛୁ, ହେଲେ ଏବେ ତୁ କୋଉ ଠିକ କାମଟା କରୁଛୁ? ହଁ, କୋଉ ଠିକ କାମଟା କରୁଛୁ?
ସୋହିନୀ ମଥାରୁ ସିନ୍ଦୁର ପୋଛିକି ବହୁତ ବଢ଼ିଆ କାମ କରୁଛୁ ଦିଗ୍ବିଜୟ। ଯୋଉ ସିନ୍ଦୁର ଉପରେ ସୋହିନୀର ହକ୍ ନାହିଁ, ତୁ ସେଇ ସୋହିନୀକୁ ସପୋର୍ଟ କରୁଛୁ। ଲଜ୍ଜା ଲାଗୁନି ତତେ ଟିକେ? ସୋହିନୀ ସହିତ ଆକୁ ବି ଦଣ୍ଡ ମିଳିବା ଦରକାର। ମୋ ସହିତ ତୁମେ ଦି ଜଣ ଯାକ ଯେମିତି କରିଛ, ବହୁତ ବଡ଼ ଘୃଣ୍ୟ କାମ କରିଛ। ମୋ ବିଶ୍ୱାସରେ ଧୋକା ଦେଇଛ ତମମାନେ। ଛି।
ପଦ୍ମାଙ୍କ କହିବା ଅନୁସାରେ ଏ ଘରର ସମ୍ମାନ ପାଇଁ କେବେ ବି କୌଣସି କେସ୍ରେ ମୁଁ ପୋଲିସକୁ ହସ୍ତକ୍ଷେପ କରିବାକୁ ଦେଇନି। କିନ୍ତୁ ଆଜି ମୁଁ ବାଧ୍ୟ ହେଉଛି। ଆରେ ବାଧ୍ୟ କ'ଣ, ଏମାନେ ମୋତେ ବାଧ୍ୟ କରିଦେଇଛନ୍ତି। ଯେତେ ଶୀଘ୍ର ପାରୁଛ ଏ ବଦମାସ ଦୁଇଟାଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କର। ଏମାନେ କେବଳ ଆମ ଘର ଲୋକଙ୍କୁ ଧୋକା ଦେଇନାହାନ୍ତି, ଗୋଟେ ସରଳ ନିରୀହ ଝିଅର ଜୀବନଟାକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ୟାଠୁ ବଡ଼ ଅପରାଧ କିଛି ଏମିତି?
ମୋ କଥା ଶୁଣନ୍ତୁ, ଏତେ କିଛି କରିବା ଦରକାର ନାହିଁ। ମୁଁ ବି ମାମାଙ୍କଠୁ ଏଇଆ ଶିଖିଛି ବାବା, ଯଦି ଆମେ ଘଟଣାରେ ପୋଲିସକୁ ପୁରେଇବା ତ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତେଣୁ ମୁଁ କହୁଛି ଏ ଦି ଜଣଙ୍କୁ ଏ ଘରୁ ବାହାର କରିଦିଆଯାଉ। ଏ ଘରେ ଏ ଦି ଜଣଙ୍କର କୌଣସି ବି ସ୍ଥାନ ନାହିଁ।
ଅପରାଜିତା, ଏ ଘର ଯେମିତି ତୋର, ଏ ଘର ବି ସେମିତି ଆମର।
ଶୁଣ ସୋହିନୀ, ଧୋକା ଦେଇ ହାସଲ କରିଥିବା ଅଧିକାର ଅଧିକାର ନୁହଁ, ଚିଟିଂ ଚିଟିଂ କୁହନ୍ତି। ଆମ ସମସ୍ତଙ୍କୁ ଧୋକା ଦେଇ ତୁ ବାହା ହେଲୁ, ପୁଣି ଏ ଘରର ବୋହୂ ବନିଛୁ। କଣ କହୁଛୁ? ପୁଣି ତୋର ଏ ଘରେ ଅଧିକାର କିଛି ନାହିଁ, ତୋର ଏ ଘରେ ଟିକେ ବି ଅଧିକାର ନାହିଁ।
ମାନେ
ଏକଦମ ଚୁପ୍। ତମ ସବୁ କଳାକାରନାମା ପଦାରେ ପଡ଼ି ସାରିଲାଣି। ଏତେ ସବୁ ପରେ ବି ତ ମୁହଁର ତୋଡ଼ ଦେଖିବାକୁ ଟିକେ ଲଜ୍ଜା ଲାଗୁନି ତମକୁ? କି ଚରିତ୍ରର ସ୍ତ୍ରୀ ଲୋକ ତମେ ଦି ଜଣ କେଜାଣି। ଛି।
ମୁଁ ଏ ଘରେ ଚିଟିଂ କରିକି ରହିନି। ମୁଁ ଏଇଠି ଅଛି ଏଇଥିପାଇଁ ଯେ କି ମୁଁ ଏ ଘରେ ଜନ୍ମ ହେଇଛି, ମୁଁ ଏ ଘରର ଝିଅ। ଯେତିକି ତୋର ଅଧିକାର ଅଛି ସେତିକି ମୋର ବି ଅଛି। ସୋହିନୀକୁ ଏ ଘରୁ ବାହାର କରିବ ତ ଠିକ ଅଛି, କିନ୍ତୁ ମତେ ଏ ଘରୁ ବାହାର କରିବାଟା ସମ୍ପୂର୍ଣ୍ଣ ଭାବରେ ବେଇମାନି। ମତେ ଏଇଠୁ ବାହାର କରିଦେଇ ତମେ ମାନେ ମୋ ସମ୍ପତ୍ତିକୁ ନିଜର କରିବା ପାଇଁ ଚାହୁଁଛ ନା? ଏଇଆ ନା?
ଚୁପ୍ କର ଆଳି। କେତେ ସମ୍ପତ୍ତି ଦରକାର ତୋତେ? ଯେତିକି ତୋର ଭାଗ ଅଛି ସେତିକି ମୁଁ ତୋ ମୁହଁରେ ଫୋପାଡ଼ିବି, କିନ୍ତୁ ଗୋଟାଏ କଥା ମନେ ରଖ, ଜୀବନ ସାରା ବଞ୍ଚିଥିବା ଯାଏଁ ଏ ଘର ମାଟିରେ କେବେ ବି ପାଦ ଦବୁନି।
ଏ ଘର ଗୋଟେ ଏମିତି ଘର ଯୋଉ ଘରକୁ ସବୁବେଳେ ଭଗବାନଙ୍କର ଯିବା ଆସିବା ଲାଗିଥାଏ। ଆଉ ତମେ ଦି ଜଣ ଏଠି ରହିବ ତ ସେଇଟା ବି ବନ୍ଦ ହେଇଯିବ। ତେଣୁ ତମ ଦି ଜଣଙ୍କୁ ହାତ ଯୋଡ଼ିକି ବିନତି କରୁଛି, ଦୟା କରିକି ଏ ଘର ଛାଡ଼ିକି ଚାଲିଯାଅ। ଆଟଲିଷ୍ଟ ଏ ଘର ଲୋକଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ମୁଁ ମରଣ ମୁହଁରୁ ବଞ୍ଚିକି ଆସିଛି। ଭାବିଥିଲି ଘରେ ହସ ଖୁସିର ବାତାବରଣ ହେଇଯାଇଥିବ, ଟିକେ ଶାନ୍ତିରେ ରହିବି। ହେଲେ ଯୋଉ କଥାକୁ ସେଇ କଥା। ଏ ଘରର ଅବସ୍ଥା କେବେ ପରିବର୍ତ୍ତନ ହେବ କେଜାଣି?
ଆଜି ଏମାନେ ଏ ଘରୁ ଯିବେ, ମୁଁ କହୁଛି ଏ ଘରୁ ଆଜି ଏମାନେ ଯିବେ।
ଆଉ ତାହେଲେ ମୁଁ ଗୋଟେ କାମ କରୁଛି, ଗାଡ଼ି ଡାକି ଆଣୁଛି, 5 ମିନିଟ୍ ଭିତରେ କିଏ ଏଇ 2 ଜଣଙ୍କ ଜିନିଷପତ୍ର ପ୍ୟାକିଂ କରିଦିଅ, ସେଇଥିରେ ଏ ଘରୁ ବିଦା କରିଦେବା।
ରାଜୁ, ଭୋଳା କାକା, ତମେ ଚାଲ। ଆଉ ଜିନିଷପତ୍ର ପ୍ୟାକ୍ କରିବାକୁ ବେଶୀ ସମୟ ଲାଗିବନି ମ, ଚାଲ।
ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏ ଭୁଲ କେବେ ବି କରିବିନି। ମତେ ଏଇ ଥରଟେ ପାଇଁ କ୍ଷମା କରିଦିଅନ୍ତୁ। ତମେ ଦେଖିବ ବ୍ରୋ, ମୁଁ ଆଉ ଜୀବନରେ ଏମିତି କେବେ ବି ଭୁଲ କରିବିନି, କେବେ ବି କରିବିନି।
ତତେ ପୁଣି କ୍ଷମା? ବିଲକୁଲ ବି ନୁହଁ।
ବ୍ରୋ, ବ୍ରୋ, ମୁଁ ବୁଝିଗଲିଣି ବ୍ରୋ, ଆପଣ ବଦଳିଗଲେ ବହୁତ ଭଲ କଲେ, କିନ୍ତୁ ମତେ ତ ବଦଳିବା ପାଇଁ ଟିକେ ତ ସମୟ ଲାଗିବ ନା। ମୁଁ ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ଧରିକି କ୍ଷମା ମାଗୁଛି। ମତେ ଟିକେ ତ ସମୟ ଦିଅନ୍ତୁ ବଦଳିବା ପାଇଁ।
ବଡ଼ ବାପା, ଆଙ୍କୁ କହିଦିଅ ଆଙ୍କର କୌଣସି ବି ନାଟକ ବାଜି ଏଠି ଚଳିବନି। ଆଉ ଆଙ୍କୁ ସେ ସୋଇନି ସହିତ ମିଶେଇକି ବିଦା କରିଦିଅ। ସେମାନେ ବାହାରେ ଯାଇକି କୋଉଠି କାନି ପତେଇ ଭିକ ମାଗିବେ। ତା ଛଡ଼ା ଏବେ ତ ତାଙ୍କର ଅସଲ ଚେହେରା ଖୋଲିଗଲାଣି ନା, ଏବେ ଆଙ୍କୁ ନିଆଁ ପାଣି ବି ବନ୍ଦ କରିଦେବା ଉଚିତ।
ଆମେରିକାରେ ତ ଘର ଛାଡ଼ି ଆଉ କାହା ଘରେ ଆଶ୍ରୟ ନେବାକୁ ତୋତେ ଟିକେ ଲାଜ ଲାଗୁନି? ମୁଁ ଏ ଘରେ ମିଛ କହିକି ରହେ କି ଆଉ କ'ଣ କରେ, ତୁ ଏ ଘରେ କ'ଣ କ'ଣ କରୁଛୁ ତ ନିଜକୁ ଟିକେ ପଚାର। ବଦମାସ। ଆରେ ନିର୍ଲଜଙ୍କ ଭଳି ତୁ ଏ ଘରେ ଯେମିତି ପଡ଼ି ରହିଛୁ, ଯେମିତି ଏଇଟା ତୋ ବାପାଙ୍କ ଘର। ଆମେ ଏ ଘରୁ ବାହାରିବା ଆଗରୁ ତୁ ଏ ଘରୁ କ'ଣ ପାଇଁ ଯିବୁନି?
ଆରେ ସିଏ ଘରେ ରହି ସବୁବେଳେ ଘରର ମଙ୍ଗଳ ଚିନ୍ତା କରୁଛି, ଆଉ ତମେ ଦି ଜଣ ସବୁବେଳେ ଘରର ଅମଙ୍ଗଳ ଚିନ୍ତା କରୁଛ। ତୁ ଆଉ ବରୁଣ ଭିତରେ ଆକାଶ ପାତାଳ ଫରକ ଅଛି।
ଭାଇ, ତମେ ୟା କଥା ଶୁଣି ମନ ଦୁଃଖ କରୁଛ? ତମେ ୟା କଥା କାହିଁକି ଶୁଣୁଛ? ଇଏ ବା କଥାରେ ବିଷ ମିଶେଇଲା ବାଲା। ତମେ ୟା କଥା କାହିଁକି ଶୁଣୁଛ? ଚିଲ୍।
ବରୁଣ, କ୍ଷମା ମାଗ, କହ ଯେ ତୁ ଏମିତି ଆଉ ତୋ ଜୀବନ ସାରା କେବେ ବି କହିବୁନି।
ମୁଁ
କ୍ଷମା ମାଗିପାରିବିନି। ବରୁଣ ଯେତେବେଳେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳି କଥା କହିଛି, ମୁଁ କାହିଁ କହିବିନି? ମୁଁ କହି କିଛି ଭୁଲ କରିନି।
Oh no, ଏ ସୋହିନୀ ବୁଝୁନି କାହିଁକି? ଏବେ ଏମାନେ ଯାହା କହୁଛନ୍ତି ଏମାନଙ୍କ କଥା ମାନିଯିବା କଥା, ଆଉ ଏମାନଙ୍କ କଥା ମାନିଗଲେ ଆମର ଭଲ ହିଁ ହବ। ମତେ ତ ଯିଏ ଯାହା କହିଲା ମୁଁ ମାନିଗଲି, ହେଲେ ଏ ସୋହିନୀ ବୁଝୁନି କାହିଁକି?
ବହୁତ କିଛି କଲ ତମେ, ବହୁତ କିଛି କଲ, ଆମେ ବହୁତ କିଛି ସହିଲୁ। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଏଇଟା କହୁଛି, ତମେ ମୋ ପାଇଁ ମରିଗଲ ଆଉ ମୁଁ ତମ ପାଇଁ ସବୁଦିନ ପାଇଁ ମରିଗଲି। ବୁଝିପାଇଲ? ଏବେଠୁ ତମ ମୋ ଭିତରେ ଯାହା ବି ସମ୍ପର୍କ ଥିଲା ସେ ସବୁ ଶେଷ ହେଇଗଲା। ତ ଦୟା କରିକି ଏଠୁ ଏବେ ଚାଲିଯାଅ, ନହେଲେ ଗଳା ଧକ୍କା ଦେଇ ମୁଁ ତମକୁ ବାହାର କରିବି।
ଯଦି ତମେ ଏଇଆ ଚାହୁଁଛ ତ ଠିକ ଅଛି, କିନ୍ତୁ ମୁଁ ଏ ଅପମାନକୁ ଏତେ ଜଲ୍ଦି ଭୁଲିବିନି। ପୁଣି ଥରେ ଆସିବି ଆଉ ମୁଁ ବୁଝେଇ ଦେବି ଯେ ଏ ସୋହିନୀ କ'ଣ।
ରହିଯା। ଶୁଣ, ତୋ ହାତର ଶଙ୍ଖ ଖୋଲି ମତେ ଦେଇଯା, କାରଣ ଶଙ୍ଖା ପିନ୍ଧିବାର ଅଧିକାର ତୋର ନାହିଁ। କଣ ଖୋଲିବୁ ନା ନାଇଁ କହ?
ସୁହାଗ ସିନ୍ଦୁର ଆଉ ଏ ଶଙ୍ଖା ଏ ସୋହିନୀ ପାଇଁ କିଛି ବି ନୁହଁ। ଦିଗ୍ବିଜୟଙ୍କୁ ପାଇବା ପାଇଁ ମୁଁ ତ କେବଳ ୟାର ସାହାରା ହିଁ ନେଇଥିଲି। ଯେତେବେଳେ ଦିଗ୍ବିଜୟ ମୋର ହେଲେନି, ଏସବୁ ମୋର ଆଉ କ'ଣ ହବ? ଏସବୁର କିଛି ବି ଦରକାର ନାହିଁ। ତୁ କିନ୍ତୁ ଏତିକି ମନେ ରଖ, ତମ ଦି ଜଣଙ୍କ ଠାରୁ ମୁଁ ନିଶ୍ଚୟ ବଦଲା ନେବି।
ଇରେ ହେଇ, ମୁଁ ତ ଗାଡ଼ି ଡକେଇଦେଲି, ହେଲେ ମ୍ୟାଡାମ ଏଥିରେ ବସିବେ କି ନାହିଁ ମୁଁ ସେଇଟା ଦେଖିବାକୁ ପଡ଼ିବ ତ। ଆମେ ଟିକେ ଦେଖିକି ଆସୁଛି।
ଜଣେ ତ ଚାଲିଗଲା, ଆଉ ତୁ?
କ'ଣ ଡୋରଟା ଖୋଲିଦେବି କି? ଆଚ୍ଛା, ୟା ଭିତରେ ବସିଲେ ତୁମର କିଛି ଅସୁବିଧା ହବନି ତ? ଏବେ ତମର ଯାହା ଇଚ୍ଛା କର। ହେ ଭଗବାନ, ୟାକୁ ଆଉ ଏ ଘରକୁ ଆଉ ନ ଫେରା ପ୍ଲିଜ।
ଏ ପରିବାରରେ ମୋ ପାଇଁ ବହୁତ କିଛି ଅସୁବିଧା ହେଇଗଲା। ଏଥର ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଅପରାଜିତାକୁ ଏତେ ସାହାଯ୍ୟ କରିଥିବାରୁ ଏ ଗୋଟେ ଛୋଟିଆ ଉପହାରଟେ। ଦେଖ, କିନ୍ତୁ ଜୀବନରେ ଗୋଟେ କଥା ମନେ ରଖିବ, ଆଉ କେବେ ଭୁଲ କାମ କରିବନି। ଆଉ ଏଇ ଯୋଉ ଟଙ୍କା ନେବ, ସେଥିରେ କିଛି ଭଲ କାମ ହିଁ କରିବ।
ମୋ ଜୀବନ ବଞ୍ଚିଗଲା, ଏଇଟା ବହୁତ ବଡ଼ କଥା। ମୋର ପଇସା କ'ଣ ହବ? ମୁଁ ବୁଝିଗଲି ଯେ ଖରାପ କାମ କଲେ ପରିଣାମ କ'ଣ ହୁଏ। ଏବେଠୁ ମୁଁ ମୋ ରାସ୍ତାରେ ଚାଲିଯିବି।
ମୋର ତ ବିଶ୍ୱାସ ହଉନି, ଏଇ ସତରେ କ'ଣ ସୋହିନୀଠୁ ଚାଲିଗଲା?
ଭଲ ହେଲା, ବହୁତ ଭଲ ହେଲା ଯେ ସେ ଭଲରେ ଭଲରେ ଏଠୁ ଚାଲିଗଲା। ନହେଲେ ମୋ ବୋହୁମା ହୁଅନ୍ତୁ ବା ପଦ୍ମା ହୁଅନ୍ତୁ, ଯିଏ ବି ଆଜି ମୋତେ ମନା କରିଥାନ୍ତା ମୁଁ କିଛି ଶୁଣିନଥାନ୍ତି, ସିଧା ପୋଲିସରେ ତାକୁ ଦେଇଥାନ୍ତି।
କିନ୍ତୁ ମୁଁ ଏ ଘର ପରିବାର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି, ତମମାନେ ଯାହା ବି କିଛି କହିବ। ମତେ ପ୍ଲିଜ ତମମାନେ କେହି ଯିବାକୁ କୁହନି ଏ ଘରୁ, ପ୍ଲିଜ।
ମିଛ କହୁଛନ୍ତି ଇଏ। ଦୁର୍ଗା ପୂଜାରେ ଇଏ ମୋ ପ୍ରତି ଆଉ ଭାଇ ପ୍ରତି ଯୋଉ ହାରାମି କାମ କରିଛନ୍ତି, ସେ କଥା ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି।
ପୋଖରୀରେ ଯଦି ଗୋଟିଏ ମାଛ ବି ମରିଯାଏ, ସେ ପଚି ଯେମିତି ସାରା ପୋଖରୀଟାକୁ ଗନ୍ଧମୟ କରିଦିଏ, ଠିକ୍ ସେମିତି ଆଙ୍କୁ ପୁଣି ଘରେ ରଖିବ ତ ଏ ଘରଟାକୁ ପୁରାପୁରି ବର୍ବାଦ କରିଦେବେ।
ଯେମିତି ଦିଗ୍ବିଜୟ ସୋହିନୀକୁ ଏ ଘରୁ ବାହାର କରିଦେଲା, ମୁଁ ବି ତତେ ଏ ଘରୁ ବାହାର କରିଦେବି। ଚାଲ ଚାଲ ମୋ
ବ୍ରୋ, ଚାଲ ବ୍ରୋ। ବ୍ରୋ, ବ୍ରୋ, ଆପଣଙ୍କ ଭଉଣୀକୁ ବଞ୍ଚାନ୍ତୁ ବ୍ରୋ, ବ୍ରୋ, ବ୍ରୋ।
ରହିଯାଆନି। ଠିକ ଅଛି, ଯଦି ତୁ କହୁଛୁ ତୁ ଏ ଘରର ରକ୍ତ ବୋଲି, ତାହେଲେ ତୋତେ ଗୋଟେ ସୁଯୋଗ ଦିଆଯିବ। କିନ୍ତୁ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି। ଯଦି ତୁ ସେ ସର୍ତ୍ତ ମାନିବୁ ତାହେଲେ ଯାଇକି ଏ ଘରେ ରହିବୁ।
ସର୍ତ୍ତ? କି ସର୍ତ୍ତ ବ୍ରୋ?
ମାମୁଁ, ଯାହା କହିବାର ଅଛି ଟିକେ ଜଲ୍ଦି କୁହ, ଆମେ ସମସ୍ତେ ଟେନସନରେ।
ସର୍ତ୍ତ ଏଇଆ ଯେ ତୁ ଏବେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖି ବାହା ହବୁ, ଆଉ ବାହାଘର ପରେ ଯେମିତି ଘରେ ସମସ୍ତେ ଜୀବନ ବିତାନ୍ତି ତୁ ସେଇଭଳିଆ ଜୀବନ ବିତେଇବୁ। ବହୁତ ଭାବିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ଆଉ ମୋତେ ଲାଗିଲା ଯେ ତୋର ଯଦି ଆଗରୁ ବାହାଘର ହେଇଯାଇଥାନ୍ତା ତାହେଲେ ତୁ ଏଇ ଯେଉଁ ସବୁ ଓଲଟା ସିଧା କାମ କରୁଛୁ ସେଇଟା କେବେ କରିନଥାନ୍ତୁ। ଯେହେତୁ ହେଇନଥିଲା ତୁ ଏଇଭଳିଆ ହଉଥିଲୁ, ଭାବୁଛି ବାହାଘର ପରେ ସୁଧୁରିଯିବୁ। ଦେଖ, ଯଦି ତୁ ଏ ଘରେ ରହିବା ପାଇଁ ଚାହୁଁଛୁ ତାହେଲେ ମୋ ସର୍ତ୍ତରେ ତୋତେ ରାଜି ହେବା ପାଇଁ ପଡ଼ିବ। ଆଉ ଯଦି ମୋ ସର୍ତ୍ତରେ ରାଜି ନ ହଉ, ଆନି ତାକୁ ନେଇ ଗେଟ୍ ପାଖରେ ବାହାର କରିଦିଆ।
ଆରେ ବାহ, ବଡ଼ ଭାଇ ତ ବହୁତ ବଢ଼ିଆ କଥା କହିଲେ। ସତକୁ ସତ ଯଦି ଆଳିଅପାଙ୍କର ବାହାଘର ହେଇଯାଏ, ହୁଏତ ତାଙ୍କ ମୁଣ୍ଡ ଠିକ୍ ହେଇଯାଇପାରେ। ଇଏ ନିଶ୍ଚିତ ଭାବରେ ଗୁଡ୍ ଆଇଡ଼ିଆ।
ବେକାର, ଏକଦମ ବେକାର ଆଇଡିଆ।
କ'ଣ ବେକାର ଆଇଡ଼ିଆ? କି ମୁଁ ଯୋଉଟା କହିଲି ତୋତେ ପସନ୍ଦ ଆସିଲାନି କି?
ନାଇଁ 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 ଭାଇ, ପସନ୍ଦ ନା ପସନ୍ଦ କଥା ପଡ଼ିନି। ଏ ଆଳି ଯୋଉ ଭଳିଆ ଝିଅ, ତମେ ଗୋଟେ କଥା ଚିନ୍ତା କଲ, ଆକୁ କିଏ ବାହା ହେବାକୁ ଇଚ୍ଛା କରିବ, କାହିଁକି ବାହା ହେବାକୁ ଇଚ୍ଛା କରିବ?
ଆଳିଅପା ଯାହାକୁ ବି ବାହା ହେବେ, ରାତି ଅଧରେ ମଣିଷ ଡାହାଣୀ ଦେଖି ଭେଟଣା ହେଲା ପରିକା ଆଳିଅପାକୁ ଦେଖି ତ ସିଏ ଭେଟଣା ହେଇ ମରିବ। ତାପରେ ତ ଆଳିଅପା ଯୋଉ ସିଙ୍ଗଲକୁ ସେଇ ସିଙ୍ଗଲ। ବଡ଼ ବାପା, ଆପଣଙ୍କର ଏ ସର୍ତ୍ତଟା ମୋତେ କାହିଁ ଠିକ୍ ଲାଗୁନି। ଏଇ ସର୍ତ୍ତଟା ବଦଳେଇ ଆଉ ଗୋଟେ କିଛି ସର୍ତ୍ତ ରଖୁନାହାନ୍ତି।
ଗୋଟେ ମିନିଟ୍ ଭୋଳା କାକା, ଆଳି ଆଣ୍ଟିଙ୍କ ବାହାଘରକୁ ନେଇ ଆପଣମାନେ ଯାହା ବି କିଛି ଭାବୁଛନ୍ତି ସେମିତି କିଛି ବି ହବନି। ମୋ ମତରେ ବଡ଼ ବାପା ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଳି ଆଣ୍ଟିକୁ ଏମିତି ଜଣେ ହଜବେଣ୍ଡ ଦରକାର ଯିଏ ତାଙ୍କୁ ଠିକ୍ ରାସ୍ତାକୁ ଆଣିପାରିବ। ଆଉ ଆଳି ଆଣ୍ଟି ଯଦି ଏଥିରେ ରାଜି ହୁଅନ୍ତେ ତାହେଲେ ଆମେ ସମସ୍ତେ ତାଙ୍କ ପାଇଁ ବର ଦେଖିବା।
କିନ୍ତୁ ଅପରାଜିତା, ଏଥିରେ ବହୁତ ରିସ୍କ ଅଛି। କାହିଁ ବେକାରରେ କହିଲ? ମୋ ଓପିନିଅନ ହେଉଛି କାହିଁ କାଦୁଅକୁ ଯିବା, କାହିଁ ଗୋଡ଼ ଧୋଇବା, ବେଟର ହବ ସୋଇନି ଭଳିଆ ଆଙ୍କୁ ବି ଘରୁ ବାହାର କରିଦେଲେ କଥା ସରିବ।
ଇଏ ତ ଏକଦମ ସହଜ କଥା, କିନ୍ତୁ ତା ପୂର୍ବରୁ ଅପରାଜିତା ଭାଉଜ ଯାହା କହିଲେ ତାଙ୍କ କଥା ଆମେ ଥରେ ଚେଷ୍ଟା କରି ଦେଖିବା ଦରକାର। ଭାଙ୍ଗିବାକୁ ହେଲେ ତ ମୁହୂର୍ତ୍ତେ ଲାଗେନି, କିନ୍ତୁ ଭଙ୍ଗା ଜିନିଷକୁ ନୂଆ କରି ଗଢ଼ିବାରେ ଯେଉଁ ଆନନ୍ଦ ଥାଏ ସେଟା କୋଉଠୁ ମିଳିବ? ବାକି ରହିଲା ରିସ୍କ। ଭାଇ, ଜୀବନରେ ଯଦି ରିସ୍କ ନାହିଁ ନା, ବଞ୍ଚିବାରେ ମଜା ଆସେ।
ଏକ୍ଜାକ୍ଟଲି। ୟା ପରେ ଯଦି ଆଳିଅପା ନ ସୁଧୁରିଲେ ତାଙ୍କୁ ଏ ଘରୁ ବିଦା କରିବା ଛଡ଼ା ଆଉ କିଛି ରାସ୍ତା ହିଁ ନାହିଁ।
କିନ୍ତୁ ଏସବୁ ବାବଦରେ ଆମେ ଥରେ ଆଳିଆଣ୍ଟିଙ୍କ ସହିତ କଥା ହେବା ଦରକାର। ସେ ରାଜି ହେଲେ ଯାଇକି ତ ଆମେ ତାଙ୍କ ବାହାଘର ପ୍ରସ୍ତାବ ଦେଖିବା ନା।
କ'ଣ ଆଳି କଥା କ'ଣ? ଚାପାର ତ ବହୁତ କଥା କହୁଥିଲୁ, ଏବେ ବାହାଘର କଥା ଶୁଣି କ'ଣ ପାଟିରେ ବେଙ୍ଗ ପଶିଗଲା? ହଠାତ୍ କିନା ଗୁଙ୍ଗି ହେଇଗଲୁ, ଉତ୍ତର ତ ଦଉନୁ।
ୟାର ଉତ୍ତର କେବଳ ନା ହିଁ ହବ ଭାଇ, କାରଣ ବାହା ହେଇକି ଆଳିଅପା କାହା ଅଣ୍ଡରରେ ରହିବାକୁ ପସନ୍ଦ କରେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।